ଆସନ୍ତୁ ଶୁଣିବା ଚମ୍ପୁଆରୁ ଯେ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳର ସନାତନ ମହାକୁଡ଼, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସତ୍ୟଜିତ ସେନା।
ଚମ୍ପୁଆରୁ ନିର୍ବାଚନ ଲଢ଼ିବେ ସନା ମହାକୁଡ଼। ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରିବା ପରେ ସନା ମହାକୁଡ଼ଙ୍କ ବାସଭବନରେ ଖୁସିର ମାହୋଲ ଅଛି। ଲୋକମାନେ ଆସୁଛନ୍ତି, ତାଙ୍କୁ ଶୁଭେଚ୍ଛା ଦେଉଛନ୍ତି ଏବଂ ମୋ ସହିତ ସନା ମହାକୁଡ଼ ବି ଯୋଡ଼ି ହେଇସାରିଛନ୍ତି। ସାର୍, ବହୁତ ବହୁତ ଶୁଭେଚ୍ଛା। କାରଣ ମଝିରେ ଟିକେ ଗ୍ୟାପ୍ ହେଇଯାଇଥିଲା, ପୁଣି ଥରେ ବିଜେଡ଼ିର ସୁପ୍ରିମୋ ମାନେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆପଣ ଚମ୍ପୁଆ ପାଇଁ ଲଢ଼ିବା ପାଇଁ ଯେତେବେଳେ ନାଁ ଘୋଷଣା କଲେ, ଆପଣ ଶୁଣିଲେ, ଆପଣ କେତେ ଖୁସି ଲାଗିଲା ଆଉ କ'ଣ କହିବେ?
କୌଣସି ବିଷୟ ଦେଇନଥିଲା। ହଉ, ଜୟ ଜଗନ୍ନାଥ, ଜୟ ଜଗତଜନନୀ। ବିଜୁ ଜନତା ଦଳ ମୋତେ ଆଜି ଚମ୍ପୁଆ ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରାର୍ଥୀ ରୂପେ ଘୋଷଣା କରିଛନ୍ତି। ତେଣୁ ମୁଁ ସର୍ବପ୍ରଥମେ ଦଳର ସୁପ୍ରିମୋ ତଥା ହେଉଛି ରାଜ୍ୟ ଲୋକପ୍ରିୟ ହେଉଛି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକତା ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ କୃତଜ୍ଞତା ଜ୍ଞାପନ କରୁଛି। ତ ସଙ୍ଗେ ସଙ୍ଗେ 5T ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଓ ଦଳର ସାଙ୍ଗଠନିକ ସମ୍ପାଦକ ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି।
ଆପଣ ସବୁବେଳେ ଲୋକଙ୍କ ସେବାରେ ରହନ୍ତି ଏବଂ ଲୋକଙ୍କ ପାଇଁ କାମ କରନ୍ତି, ସେଥିପାଇଁ ବୋଧେ ହୁଏ ଆପଣଙ୍କୁ ପ୍ରାର୍ଥୀ ରୂପେ ବଛାଯାଇଛି। କ'ଣ ଡ୍ରିମ୍ ଦେଖିଛି, କ'ଣ ସ୍ୱପ୍ନ ଦେଖିଛନ୍ତି ଚମ୍ପୁଆକୁ ଆହୁରି ଆଗକୁ ବଢ଼ିବା ପାଇଁ?
ଦେଖନ୍ତୁ ଆଜ୍ଞା, ଦିନ ଯେମିତି ବଢ଼ି ଚାଲିଛି, ଲୋକ ସେମିତି ବଢ଼ି ଚାଲିଛନ୍ତି। ତେଣୁ ଲୋକ ଯେତେବେଳେ ବଢ଼ି ଚାଲିଛନ୍ତି, ଦୈନନ୍ଦିନ ତାଙ୍କ ଡିମାଣ୍ଡଟା ଆସୁଛି। ଚମ୍ପୁଆରେ ଯେଉଁ ହେଉଛି ଆଜି ସବୁ କାମ ହେଇଯାଇଛି, ସେଟା କେବେ ମୁଁ କହିବି ନାହିଁ। କିନ୍ତୁ ଯାହା ବି ଚମ୍ପୁଆରେ ହେଉଛି ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ ହେଇଛି, ଆଉ ଗୋଟେ କିଛି ଅଧୁରା କାମ ରହିଛି, ଯେଉଁ ଅଧୁରା କାମ ଗୁଡ଼ାକ କରିବା ପାଇଁ ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି। ଯେଉଁଠିକି ଯେ ମୋର ମୁଖ୍ୟତଃ ହେଲା ଜିଲ୍ଲାରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କଲେ ଲୋକଙ୍କର ଜୀବନ ଜୀବିକା ଆସିବ, ଚାଷୀ ଭାଇମାନେ ବି ଉପକୃତ ହେବେ। ତାଙ୍କର ହେଉଛି ମାନେ ଯେଉଁ ହେଉଛି ବିଭିନ୍ନ ପ୍ରକାର ପନିପରିବା ଯାହା ହେଉଛି ସେମାନେ ହେଉଛି ଇଏ ହେଉଛି ତିଆରି କରିବେ, ତାଙ୍କୁ ହେଉଛି ବଜାରରେ ବିକ୍ରି କରିବା ପାଇଁ ମାର୍କେଟ ଜମିବ। ଏବଂ ହେଉଛି ଚମ୍ପୁଆରୁ ଧାମରା ପର୍ଯ୍ୟନ୍ତ ମୋର ଗୋଟେ ରେଳପଥ ହେଉଛି ନିହାତି ହେବା ଦରକାର, ଅପ୍ ଟୁ ଚମ୍ପୁଆ ଟୁ ଧାମରା ଭାୟା ଆନନ୍ଦପୁର ଯାଜପୁର। ସେଟା ବି ମୁଁ ରିକ୍ୱେଷ୍ଟ କରିଥିଲି ମୋ ମାନ୍ୟବର ମୁଖ୍ୟମନ୍ତ୍ରୀକି, ସେ ବି ସେତେବେଳେ ସ୍ୱୀକୃତି ପ୍ରଦାନ କରିଛନ୍ତି କରିବା ବୋଲିକିରି। କିନ୍ତୁ ମୁଁ ସେତେବେଳେ ହେଉଛି ଥିଲି ଇଣ୍ଡିପେଣ୍ଡେଣ୍ଟରେ, ବର୍ତ୍ତମାନ ଗୋଟେ ତାଙ୍କ ଦଳକୁ ଆସିଲି। ମୁଁ ଦଳକୁ ରିକ୍ୱେଷ୍ଟ କରିଥିଲି, ଦଳ ମୋତେ ହେଉଛି ଟିକେଟ୍ ହେଉଛି ଦେଇଛନ୍ତି ଏବଂ ତାଙ୍କୁ ପ୍ରାର୍ଥୀ ରୂପେ ମୋତେ ବି ଘୋଷଣା କରିଛନ୍ତି। ଆପଣମାନେ ସେଥିପାଇଁ ମୋ ପାଖକୁ ଆସିଛନ୍ତି। କିନ୍ତୁ ମୁଁ ସେଇ ଆକାରରେ ମୋର ମନୋବଳ ଟିକେ ବଢ଼ିଲା, ଲୋକଙ୍କ ପାଇଁ ଅଧିକ କାମ କରିବା ଏବଂ ହେଉଛି ନିର୍ବାଚନ ମଣ୍ଡଳୀର ଯେଉଁଟାକି କିଛି ହେଉଛି ମାନେ ବାକିଆ ରହିଛି, ତାକୁ ପୂରଣ କରିବା, ସମ୍ପୂର୍ଣ୍ଣ ପୂରଣ କରିବା ପାଇଁ ବିଧିବଦ୍ଧ ଯୋଜନା ମୁଁ କରିବି।
ବିରୋଧୀଙ୍କୁ କାଉଣ୍ଟର କେମିତି କରିବେ? କାରଣ ଯେତେବେଳେ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଅନେକ ପ୍ରଶ୍ନ ଆପଣଙ୍କ ଉପରେ ଉଠିପାରେ, ସେତେବେଳେ ଆପଣ କେମିତି କାଉଣ୍ଟର କରିବେ, କିଛି ପ୍ଲାନ୍ କରିଛନ୍ତି?
ଶୁଣନ୍ତୁ ଆଜ୍ଞା, ଚମ୍ପୁଆରେ ହେଉଛି ପର୍ଟିକୁଲାର ଚମ୍ପୁଆ କଥା ଯଦି ଆପଣ ମୋତେ ପଚାରୁଛନ୍ତି, ବିରୋଧୀମାନଙ୍କର କୌଣସି ମୋତେ ପ୍ରଶ୍ନ ଉଠିବ ନାହିଁ। କାହିଁକିନା ଲୋକଙ୍କ ପାଇଁ ଯେଉଁ କାମ କରିଛି ମୁଁ 2019ରୁ 2014ରୁ 2019 ହେଉଛି ବିଧାୟକ ଥିଲି, କି ବିଜେଡ଼ି କି ବିଜେପି କି କଂଗ୍ରେସ ସମସ୍ତଙ୍କ ସାଙ୍ଗରେ ମନ ନେଇକରି ମୁଁ କାମ କରିଛି ଏବଂ କୌଣସି ଲୋକଙ୍କ ସାଙ୍ଗରେ ଗୋଟେ ମୁଁ ଛୋଟ ମୋଟ ଏଫଆର୍ଟେ ବି ଦେଇନାହିଁ, ଛୋଟ ମୋଟ ଏଫଆର୍ଟେ ବି ତାଙ୍କ ନାଁରେ କରିନାହିଁ। ସେତେ ଯାହାଫଳରେ କି ଏବେ ବି ଲୋକ କହୁଛନ୍ତି, ଲୋକ ଏଇଆ କହୁଛନ୍ତି, ସନା ମହାକୁଡ଼ ଯେଉଁ ଦଳରୁ ବି ଆସିବ ତାକୁ ଆମେ ହେଉଛି ମାନେ ଏମ୍ଏଲ୍ଏ କରିବୁ, ଏମ୍ଏଲ୍ଏ ଛିଡ଼ା କରିବୁ। କିନ୍ତୁ ଯାହା ହଉ ଗୋଟେ ତ ସରକାରୀ ଦଳ ମୋତେ ଦେଲା, ଆହୁରି ଲୋକ ବହୁତ ଖୁସି ଅଛନ୍ତି।
ଲୋକ ଖୁସି ଅଛନ୍ତି। ତେବେ ଇଏ ଥିଲା ସନା ମହାକୁଡ଼ଙ୍କର ମତ ଥିଲା କି ଲୋକଙ୍କ ପାଇଁ ଏବଂ ଚମ୍ପୁଆ ପାଇଁ ଯେଉଁ ସ୍ୱପ୍ନ ସେ ଦେଖିଛନ୍ତି, ସେ ରେଳ ଲାଇନ୍ ହେଉ କିମ୍ବା ସେଠି ଷ୍ଟିଲ୍ ପ୍ଲାଣ୍ଟ ହେଉ, ଏସବୁ ଆଗାମୀ ଦିନ ନିଶ୍ଚିତ ଭାବରେ ଯଦି ସେ ପ୍ରାର୍ଥୀ ଏବେ ଚୟନ ହୋଇଛନ୍ତି, ଯଦି ଲୋକ ବାଛନ୍ତି, ତାହେଲେ ଆଗାମୀ ଦିନରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଏସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ଚମ୍ପୁଆକୁ ରାଜ୍ୟରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହିସାବରେ କରିବା ପାଇଁ ସେ ଯେଉଁ ସ୍ଥିର କରିଛନ୍ତି ତାହା ପୂରଣ କରିବେ। ଭୁବନେଶ୍ୱର କ୍ୟାମରା ପର୍ସନ କ୍ଷୀରୋଦଙ୍କ ସହିତ ସତେଇଶ ସେଣ, ନନ୍ଦିଘୋଷ ଟିଭି।
ଚମ୍ପୁଆରୁ ଲଢ଼ିବେ ସନାତନ ମହାକୁଡ଼, ତାଙ୍କ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଥିଲେ ସତ୍ୟଜିତ ସେନ, ଯାହା ସେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଏବଂ ସନା ମହାକୁଡ଼ଙ୍କ ଠାରୁ ଆମେ ମଧ୍ୟ ଶୁଣିଲେ ଯେ ଗୋଟିଏ ପଟେ ସେ ଲୋକଙ୍କ ସହିତ ଯେହେତୁ ରହିଛନ୍ତି, ସବୁବେଳେ ଗ୍ରାଉଣ୍ଡରେ କାମ କରିଛନ୍ତି, ଲୋକଙ୍କର ଭଲ ପାଇବା ତାଙ୍କ ସହିତ ଅଛି, ଆଶୀର୍ବାଦ ଅଛି, ପୂର୍ବରୁ ମଧ୍ୟ ଏହା ପ୍ରମାଣିତ ହୋଇସାରିଛି, କିନ୍ତୁ ସରକାରୀ ଦଳ ଯେତେବେଳେ ତାଙ୍କୁ କହୁଛନ୍ତି, ସେ ବିଜେଡି ଯାହା ବର୍ତ୍ତମାନ ସରକାରରେ ରହିଛନ୍ତି ଏବଂ ସେ ତାଙ୍କୁ ଟିକେଟ୍ ଦେଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ତା ସହିତ ଆଗକୁ ମଧ୍ୟ ସେଇଭଳି ଭାବରେ ବିଜୟ ହାସଲ କରିବେ ଏବଂ ଲୋକଙ୍କ ସେବା କରିବେ ଏବଂ ଯାହା ଚମ୍ପୁଆବାସୀଙ୍କୁ ସବୁବେଳେ ଆବଶ୍ୟକତା ରହିଛି ତାହା ଜଣେ ଜନପ୍ରତିନିଧି ହିସାବରେ ମଧ୍ୟ ସବୁବେଳେ ତାଙ୍କ ସାଙ୍ଗରେ ରହିବେ ବୋଲି ଆମେ ସନାତନ ମହାକୁଡ଼ଙ୍କର ପ୍ରତିକ୍ରିୟା ଶୁଣିଲେ।